ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ବେଲପଡ଼ା ପାଟଣାରେ ଯେଉଁ ଘଟଣା ଘଟିଛି, ଅତ୍ୟନ୍ତ ନିନ୍ଦନୀୟ ଏବଂ ଜଘନ୍ୟ ଘଟଣା। ସାରା ଓଡ଼ିଶାରେ ଏଇ କଥାକୁ ନେଇକି ବର୍ତ୍ତମାନ ଆଲୋଚନା କରାଯାଉଛି ଏବଂ ସାରା ଓଡ଼ିଶାରେ ମଧ୍ୟ ଓଡ଼ିଶା ଇତିହାସରେ ଗୋଟେ ଲିପିବଦ୍ଧ ହୋଇକି ରହିବ। ଯେତେବେଳେ ଜାତି କଥା ସାମ୍ନାକୁ ଆସୁଛି, ଜାତିଆଣ କଥା ସାମ୍ନାକୁ ଆସୁଛି, ଆପଣ ଦେଖିଥିବେ କେନ୍ଦ୍ରାପଡ଼ା ରାଜନଗରରେ ଯେତେବେଳେ ସ୍କୁଲରେ ଯେତେବେଳେ ଅଙ୍ଗନବାଡ଼ିର ଯେଉଁ ଜଣେ ଭଉଣୀ ଥିଲେ, ସେ ସେଠି ନିଯୁକ୍ତି ପାଇଛନ୍ତି ବୋଲି ପରବର୍ତ୍ତୀ ସମୟରେ ଲୋକମାନେ ଅଙ୍ଗନବାଡ଼ିକୁ ଗଲେ ନାହିଁ, ତାଙ୍କ ପିଲାମାନଙ୍କୁ ଅଙ୍ଗନବାଡ଼ି ସେଣ୍ଟରକୁ ଛାଡ଼ିଲେ ନାହିଁ। ଏବଂ ଏଠି ମଧ୍ୟ ସମାନ ଘଟଣା ଯଦି କହିବା, ମୁଁ ପ୍ରଥମେ ଆପଣଙ୍କୁ ଏ ଭିଜୁଆଲ୍ ଦେଖେଇବି। ଆପଣ ଯେଉଁ ସ୍କୁଲର ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସରକାରୀ ପ୍ରାଥମିକ ବିଦ୍ୟାଳୟ ବେଲପଡ଼ା, ଯେଉଁଟା ନୟାଗଡ଼ ଜିଲ୍ଲାର ଯେଉଁ ଗଣିଆ ବ୍ଲକ ରହିଛି, ବେଲପଡ଼ା ପାଟଣାର ହେଉଛି ଇଏ ଦୃଶ୍ୟ। ଆଉ ଏଇ କଥାକୁ ନେଇକି ବର୍ତ୍ତମାନ ସବୁଠି ଚର୍ଚ୍ଚା ଚାଲିଛି। ଏଇ କଥାକୁ ନେଇକି ସବୁଠି ଗୋଟେ ବଡ଼, ଯେତେ ନିନ୍ଦା କଲେ ବି କ'ଣ ହେବ, କାରଣ ଗୋଟେ 11 ବର୍ଷର ନାବାଳକ ଯିଏ ରହିଛି ଭୋଳାନାଥ ମଲ୍ଲିକ, ଏଇ ସ୍କୁଲରେ ପାଠ ପଢ଼ୁଥିଲେ। ଏବଂ ଆପଣ ତାଲା ଦେଖନ୍ତୁ, ଏଇ ସ୍କୁଲରେ କେତୋଟି ତାଲା ବର୍ତ୍ତମାନ ଝୁଲା ହେଇଛି। ଏ ତାଲା ଚିତ୍ର ଆପଣ ଦେଖୁଛନ୍ତି। ଯେତେବେଳେ ସରକାର କହୁଛନ୍ତି, ବିଶେଷ କରି ଇଏ ଯେଉଁ ଡବଲ ଇଞ୍ଜିନ୍ ସରକାର ଯେତେବେଳେ ଶିକ୍ଷା କଥାକୁ ନେଇକି ବିଭିନ୍ନ ପ୍ରକାର କଥା କହୁଛି, ଶିକ୍ଷା କଥାକୁ ନେଇକି କୋଟି କୋଟି ଟଙ୍କା ସରକାର ଖର୍ଚ୍ଚ କରୁଛନ୍ତି ଏବଂ ଶିକ୍ଷାର ଯେତେବେଳେ ଉନ୍ନତି ହେବ, ସମାଜର ଉନ୍ନତି ହେବ ଏବଂ ଗୋଟେ ପିଲାକୁ ଭଲ ପଢ଼େଇବା ଏବଂ ସରକାରଙ୍କର ଯେଉଁ ଯୋଜନା ଆସୁଛି, ସରକାରୀ ସ୍ତରରେ ସେମାନେ କେମିତି ସବୁ ସୁବିଧା ପାଇବେ। କିନ୍ତୁ ସବୁଠୁ ବଡ଼ ଇଏ ଯେଉଁ ଅଭିଯୋଗ, ଏ ଅଭିଯୋଗ ଶୁଣିଲା ପରେ ସମସ୍ତଙ୍କ ମନରେ ପ୍ରଶ୍ନ ଏବଂ ସମସ୍ତଙ୍କର ରକ୍ତ ଗରମ ଏବଂ ସମସ୍ତେ ମଧ୍ୟ ଶୁଣିକି ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ବାସ୍ତବିକ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଏଇ ସ୍କୁଲରେ ଏଇ ଯେଉଁ ଜାତିଭେଦ କଥା କୁହାଯାଉଛି, ପରିବାର ଲୋକ ଯେଉଁ ଅଭିଯୋଗ ଆଣୁଛନ୍ତି କି ତାଙ୍କ ପୁଅକୁ ହତ୍ୟା କରାଯାଇଛି, ତାଙ୍କ ପୁଅକୁ ଟଏଲେଟକୁ ବାରଣ କଲେ ଏବଂ ଜାତିଭେଦକୁ ଆକ୍ଷେପ କରିକି ଟଏଲେଟକୁ ବାରଣ କରିବା କଥା ସହଜରେ ଗ୍ରହଣ କରି ହେଉନାହିଁ। କିନ୍ତୁ ବାସ୍ତବିକ ଯେତେବେଳେ ଅଭିଯୋଗ ଆସିଛି, ତ ପୁଲିସ ଆକୁ କେମିତି ତଦନ୍ତ କରୁଛି? କିନ୍ତୁ ସବୁଠୁ ବଡ଼ କଥା ହେଲା, ଆମେ ଗ୍ରାଉଣ୍ଡ ଜିରୋରେ ଟାଇମ୍ସ ଓଡ଼ିଆରେ ଆପଣ ଦେଖୁଛନ୍ତି, ସବୁବେଳେ ମୁଁ ଆପଣଙ୍କ ସହିତ ଅଛି ଏବଂ ସବୁବେଳେ ଆମେ ଚେଷ୍ଟା କରୁଛୁ କି ନିରପେକ୍ଷ ଭାବରେ ସମ୍ବାଦ ପରିବେଷଣ କରିବା କଥା ଏବଂ ନିରପେକ୍ଷ ଭାବରେ ହିଁ ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ। ମୁଁ ପୁରା ଚିତ୍ର ଆପଣଙ୍କୁ ଦେଖେଇବି, କ୍ୟାମେରା ପର୍ସନକୁ କହିବି ପୁଣି ଥରେ ଆପଣଙ୍କୁ ସେଇ ଚିତ୍ର ଦେଖେଇବେ। ଇଏ 1964 ମସିହାରୁ ଏଇ ସ୍କୁଲ ରହିଛି, ଯେଉଁଟା ସ୍ଥାପିତ ତାରିଖ ରହିଛି ଦେଖନ୍ତୁ 2/5/1964। ଇଏ ସରକାରୀ ପ୍ରାଥମିକ ବିଦ୍ୟାଳୟ ବେଲପଡ଼ା, ଯେଉଁଟା ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରେ ରହିଛି ବେଲପଡ଼ା ପାଟଣା। ଭିତର ଚିତ୍ର ମୁଁ ଟିକେ ବି କହିବି ଦେଖିବା ପାଇଁ, ଆମର କ୍ୟାମେରା ପର୍ସନ ଦେଖାଉଛନ୍ତି ଆପଣଙ୍କୁ। ଇଏ ହେଉଛି ସ୍କୁଲର ଭିତର ଚିତ୍ର। ଏଇ ସ୍କୁଲରେ ଭୋଳାନାଥ ମଲ୍ଲିକ ଯିଏ ରହିଛି, 11 ବର୍ଷର ନାବାଳକ, ସିଏ ଏଇ ସ୍କୁଲରେ ପାଠ ପଢ଼େ। କିନ୍ତୁ ସ୍କୁଲରେ ଟଏଲେଟ୍ ବ୍ୟବସ୍ଥା ରହିଛି, ସ୍କୁଲରେ ପାଇଖାନା ବ୍ୟବସ୍ଥା ରହିଛି। ଗୋଟେ ପିଲା କାହିଁକି ବାହାରକୁ ଟଏଲେଟ୍ କରିବା ପାଇଁ, କାହିଁକି ପାଇଖାନାକୁ ଯିବା ପାଇଁ ବାହାରକୁ ଗୋଟେ ପିଲା ଗଲା? ଏବଂ ସବୁଠୁ ବଡ଼ ପ୍ରଶ୍ନ ଏଠି ଆସୁଛି, ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି। ଏଠି ପ୍ରଥମ କଥା ହେଉଛି, ଯେତେବେଳେ ଗୋଟେ ପିଲା, ଯେତେବେଳେ ଗୋଟେ ଯେଉଁ 11 ବର୍ଷର ନାବାଳକ ଯେତେବେଳେ ଏଠି ପାଠ ପଢ଼ୁଛି, କାହା ପରମିସନରେ, କାହାର ଏବଂ ପରିଚାଳନାରେ ସେ ବାହାରକୁ କାହିଁକି ଗଲା? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଯଦି ଗୋଟେ ପିଲା ଏଠି ଆସିକି ପାଠ ପଢ଼ୁଛି, ତାକୁ ବାହାରକୁ ଯିବା ପାଇଁ ଅନୁମତି କିଏ ଦେଲା? ଯଦି ତାକୁ ଅନୁମତି ଦିଆଗଲା, ତାହେଲେ ଗୋଟେ ସମୟରେ ଯେତେବେଳେ ସେ ଯାଇଛି 4ଟା ଭିତରେ ସେ ସ୍କୁଲକୁ ଆଉ ଫେରିଲା ନାହିଁ। ଯଦି ଫେରିଲା ନାହିଁ, ଶିକ୍ଷକ ଶିକ୍ଷୟିତ୍ରୀ, ସ୍କୁଲର କର୍ତ୍ତୃପକ୍ଷମାନେ କାହିଁକି ସେଇ ପିଲାକୁ ଖୋଜିଲେ ନାହିଁ? ଏବଂ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି, ପରିବାର ଲୋକ ଯେଉଁ କଥା କହୁଛନ୍ତି, ତାଙ୍କର ସ୍କୁଲ ତାଙ୍କ ପୁଅର ବ୍ୟାଗକୁ ଗୋଟେ ସାଙ୍ଗକୁ ବ୍ୟାଗକୁ ଦେଇକି ତାଙ୍କ ଘରକୁ ପଠେଇଲେ, ଅର୍ଥାତ୍ ପିଲା କୁଆଡ଼େ ଗଲା ଏ କଥା କେହି ଜାଣିପାରିଲେ ନାହିଁ। ମୁଁ ପୁଣି ଥରେ ସେଇ କଥାକୁ ସମାନ ଭାବରେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛି। 11 ବର୍ଷର ନାବାଳକ ପିଲା ଯେତେବେଳେ ସ୍କୁଲ ଭିତରେ, ସ୍କୁଲ ସମୟ ଭିତରେ ବାହାରକୁ ଯାଉଛି, ତାପରେ 4ଟା 5ଟା ହେଇଗଲା ପରେ ସ୍କୁଲ କର୍ତ୍ତୃପକ୍ଷଙ୍କର କୌଣସି ପ୍ରକାର ଖୋଜା ନାହିଁ କି କୌଣସି ପ୍ରକାର ଚିନ୍ତା ନାହିଁ। ପିଲା ଯଦି ଯାଇଛି, ପିଲା ଫେରିଲା ନାହିଁ, କିନ୍ତୁ ସ୍କୁଲ କର୍ତ୍ତୃପକ୍ଷ କ'ଣ କଲେ? ପିଲାର ବ୍ୟାଗକୁ ଆଉ ଗୋଟେ ସାଙ୍ଗକୁ ସେ ବ୍ୟାଗ୍ ଦେଲେ, ସେ ବ୍ୟାଗଟି ତାଙ୍କ ଘରକୁ ଗଲା। ଅର୍ଥାତ୍ ଯେଉଁ ପରିବାର ଲୋକ ପିଲାକୁ ସ୍କୁଲରେ ପାଠ ପଢ଼ିବା ପାଇଁ ଛାଡ଼ିଥିଲେ, ପିଲାର ବ୍ୟାଗ୍ ତାଙ୍କ ଘରେ ପହଞ୍ଚିଲା, କିନ୍ତୁ ତାଙ୍କ ପୁଅ କେଉଁଠି ରହିଛି ସେ କଥାକୁ ସେ ପାଇଲେ ନାହିଁ। ଇଏ ସବୁଠୁ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ତ ଏଠି ଆପଣ ଦେଖନ୍ତୁ, ଆଙ୍କର ଅବହେଳା ପାଇଁ, ସ୍କୁଲ କର୍ତ୍ତୃପକ୍ଷଙ୍କର ଅବହେଳା ପାଇଁ ଗୋଟେ ପିଲାର ଜୀବନ ଚାଲିଗଲା। ଏପଟେ ଆପଣଙ୍କୁ ମୁଁ ଚେଷ୍ଟା କରିବି, କିଛି ଲୋକ ଅଛନ୍ତି, ତାଙ୍କର ବାପା ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଟିକେ ଆଲୋଚନା କରିବୁ। ଆଉ ସେଠି ତାଙ୍କ ପିଲା ବି କିଛିଟା ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିବୁ। ଇଏ ହେଉଛି ଭୋଳାନାଥଙ୍କର ବାପା। ଆମେ ତାଙ୍କଠାରୁ ବି ଜାଣିକୁ ଡାଇରେକ୍ଟଲି ଚାହିଁବା।
ଆପଣଙ୍କ ପୁଅ ଏଠି କେତେ ବର୍ଷ ହେଲା ପାଠ ପଢ଼ୁଥିଲେ?
ଏଇଟା ପଢ଼ୁଥିଲା ପଞ୍ଚମ ଶ୍ରେଣୀ।
ପଞ୍ଚମ ଶ୍ରେଣୀରେ ପଢୁଥିଲା।
ଆଜ୍ଞା।
ଆଚ୍ଛା, ଯେଉଁଦିନ ଆପଣଙ୍କ ପୁଅ ଏଠୁ, ଯାହା ଆପଣ କହିବା କଥା, ଆମେ ଯାହା ଶୁଣୁଛୁ, ଗୋଟେ ବେଳେ ସମୟ 1ରୁ 2ଟା ଭିତରେ ସ୍କୁଲରେ ପାଇଖାନା କରିବା ପାଇଁ ଯାଇଛି, ତାକୁ ପାଇଖାନା କ'ଣ ବାରଣ କଲେ ଏବଂ ତାକୁ ପାଇଖାନା କାହିଁକି ବାରଣ କଲେ, ଆପଣଙ୍କୁ କ'ଣ ଲାଗୁଛି?
ଛୁଆଁ ଭେଦରୁ ବାରିଲା ଖଣ ପିଲାଟାକୁ ଛାଡ଼ିଲା ଖଣ ପିଲାଟା ମଲା ନା। ଛୁଆଁ ଭେଦରୁ ପିଲାଟା ମଲା ମୋ ପିଲାଟା। ଯଦି ପିଲାଟା ଯଦି ରଖିଦେଇଥିଲେ, ଏଠି ଲାଟ୍ରିନ୍ ଅଛି, ଲାଟ୍ରିନ୍ ସବୁ କିଛି ଅଛି, ଯଦି ପିଲାଟାକୁ ରଖିଦେଲେ ଲାଟ୍ରିନ୍ ଭିତରେ ଆଉ ମରିଥାନ୍ତା କି ବାହାରେ ପିଲାଟା? ତାକୁ ଛୁଆଁ ଭେଦରୁ ପିଲାଟା ସାର୍ ମାନେ।
ଆପଣଙ୍କର ଅଭିଯୋଗ ରହୁଛି କି ପିଲାକୁ ମାନେ ଛୋଟ ଜାତି ବୋଲି ତାକୁ ପାଇଖାନା ବାରଣ କଲେ ବୋଲି ଆପଣ କହୁଛନ୍ତି?
ହଁ, ଛୋଟ ଜାତି ବୋଲି ଆଜ୍ଞା ବାରଣ କରିକି ଆମକୁ ପିଲାଟାକୁ ମାରିଲେ।
ଆଚ୍ଛା, କେମିତି ଆପଣ ଯେଉଁ କହୁଛନ୍ତି କି ଛୁଆଁଛୁତିକୁ ଏଇ ଘଟଣା ଘଟିଛି, ଆପଣ କେମିତି ଜାଣିଲେ କି ତାଙ୍କୁ ଛୋଟ ଜାତି କହିଲେ? ଆପଣ କେମିତି ଜାଣିଲେ?
ସେଇଟା ଆଜ୍ଞା ଜାଣିପାରୁନାହାନ୍ତି। ଯଦି ପିଲାଟା ଯଦି ଛୁଆଁ ଭେଦ ନ ହେଇଥିଲେ ପିଲାଟା ମରିଥାନ୍ତା କି? ଛୁଆଁ ଭେଦରୁ ପିଲାଟା ମଲା, ବାହାରିଲେ ତାକୁ ପିଲାଟା ବାହାର କରିଦେଲା। ଯଦି ସ୍କୁଲ ଭିତରେ ପାଇଖାନା ଆସି ପାଇଖାନା ଭିତରେ ଯଦି ବସିଥାନ୍ତା ପିଲାଟା ଲାଟ୍ରିନ୍ ଭିତରେ, ସେ ପିଲାଟା ବାହାରକୁ ଆସିକି ମରିଥାନ୍ତା କି?
ଆଗରୁ ଏମିତି କେବେ ଛୁଆଁଛୁତି ଏଇସବୁ ଜିନିଷ ଆସିଛି କି?
ଆଗରୁ ହଁ ଆଇଛି, ଆଗରୁ ଛୁଆଁ ଭେଦ କହିଛନ୍ତି ସେ।
କହିଛନ୍ତି?
ହଁ, ସେ ଛୁଆଁ ଭେଦ କହିଛନ୍ତି ଆଜ୍ଞା, ସବୁ କିଛି ଛୁଆଁ ଭେଦରୁ ପିଲାଟା ତଥାପି କଲମ ଫଲମ ପିଲାଟାକୁ ମାରିଛନ୍ତି ସବୁ। ହଁ ଆଜ୍ଞା, ଆଗରୁ ମାରିଛନ୍ତି ଆଜ୍ଞା, ମୋ ଖବରକୁ ଆଇଛି, ମୁଁ ତଥାପି 2 ଥର 3 ଥର ଆଇଛି ଆଜ୍ଞା।
ଆଚ୍ଛା, ପିଲା ଯେତେବେଳେ ଆପଣଙ୍କର ପୁଅର ସ୍କୁଲ ବ୍ୟାଗ୍ ଯେଉଁ ରହିଛି, ସ୍କୁଲ ବ୍ୟାଗ୍କୁ ଆପଣଙ୍କ ପାଖରେ ପହଞ୍ଚିଲା?
ପହଞ୍ଚିଲା। ମୋର ଗୋଟେ ପୁତୁରା ନେଇକି ମୋତେ ପହଞ୍ଚି ଗଲେ। ମୋ ଗୋଟେ ଛୋଟ ପୁତୁରାଟେ ଥିଲା, ସେ ସ୍କୁଲକୁ ଆସିଥିଲେ, ସେ ମୋ ପୁତୁରା ଦେଲା, କହିଲା ବାବା ତୋ ପୁଅ ଗୋଟେ ବେଳ ହେଲାଣି। ଗୋଟେ ବେଳ ଆସିଲାଣି ବୋଲେ ଆମ ଘରକୁ ତ ଯାଇନି ଏଠୁ, କିନ୍ତୁ ସ୍କୁଲକୁ ଆସିଲା। ମୁଁ 10ଟା ବେଳେ ସ୍କୁଲକୁ ଛାଡ଼ିଲି, ସ୍କୁଲରେ ମୋ ପିଲାଟା କୁଆଡ଼େ ଗଲା? ମାନେ ସ୍କୁଲରେ ଛୁଆଁ ଭେଦରୁ ପିଲାଟାକୁ ଛାଡ଼ିଦେଲା କ'ଣ ମୋ ପିଲାଟା ଆଜି ବାହାରକୁ ମୋ ପିଲାଟା ମରିଗଲା ଛୁଆଁ ଭେଦରୁ ଆଜ୍ଞା। ମାନେ ମୋ
ସ୍କୁଲ ବ୍ୟାଗ୍କୁ ଆପଣ କେତେବେଳେ ପାଇଲେ? ଆପଣଙ୍କ ପିଲାର ସ୍କୁଲ ବ୍ୟାଗ୍ 4ଟା ବେଳକୁ?
ପାଇଲେ 4ଟା ଆସିକି ମୁଁ ପାଇଲେ।
ତାପରେ ଆପଣ ପଚାରିଥିବେ ସ୍କୁଲର ପିଲାର ବ୍ୟାଗ୍ ଆସିଲା, ପିଲା କୁଆଡ଼େ ଗଲା?
ମୁଁ ସେଇଟା ପଚାରିନି ଆଜ୍ଞା, ମୁଁ ପଚାରିନି ଆଜ୍ଞା। ସେଇ ସେ ଯାଇନାହାନ୍ତି ତ, ସେ ମାଷ୍ଟର ମୋ ପାଖକୁ ଟୋଟାଲ ଯାଇନାହାନ୍ତି, ମୋତେ ପଚାରିନାହାନ୍ତି ତମ ବ୍ୟାଗ ତମ ପୁଅ ଛାଡ଼ିଛି କି ତମ ବ୍ୟାଗ ଆସିକି ନିଅ ବୋଲି ମୋତେ କିଛି।
ବ୍ୟାଗ୍ ଯେତେବେଳେ ପାଇଲେ, ଯେତେବେଳେ ଆପଣଙ୍କ ପୁଅକୁ ପାଇଲେନି, ପ୍ରଥମେ କୋଉଠିକି ଗଲେ ଆପଣ?
ପ୍ରଥମେ ଆଜ୍ଞା ମୁଁ ଗଲି, ମୁଁ ଆଗ ଖୋଜିଲି ପ୍ରଥମେ ଆଜ୍ଞା। ମୋ ପୁତୁରା ଯେତେବେଳେ ଦେଲା, ଯେତେବେଳେ ବ୍ୟାଗଟା ଦେଲା, ମୁଁ ଖୋଜିଲି ଆଜ୍ଞା ସବୁଆଡ଼େ। ଖୋଜିଲା ପରେ ସ୍କୁଲକୁ ଆସିଲି, ସ୍କୁଲରେ ଚାବି ପଡ଼ିଛି। ଚାବି ପଡ଼ିଲା ଅବସ୍ଥାରେ ଏକରେ ଡେଇଁକି ଗଲୁ, ଦେଖିଲେ ସ୍କୁଲ ଗୁଡ଼ାକର ପୁଅ ନାହିଁ। ଆମେ ସେଠୁ ଖୋଜିଲୁ ସବୁଆଡ଼େ।
ଆଚ୍ଛା, ସ୍କୁଲ ଶିକ୍ଷୟିତ୍ରୀ କି ପଚାରିଲେ କି ନାହିଁ ପ୍ରଥମେ ଯାଇକି?
ସ୍କୁଲ ଶିକ୍ଷକକୁ ମୁଁ ପଚାରିଲି।
ଛୁଟି ହେଇଯାଇଥିଲା?
ଛୁଟି ହେଇଥିଲା ସାର୍।
ତା ପିଲାର ଡେଡ୍ ବଡିଟା କେବେ ପାଇଲେ?
ସକାଳ 6ଟା ବସିକି ପାଇଲୁ।
ସକାଳ 6ଟାରୁ କୋଉଠୁ ପାଇଲେ?
ସେ ଗାଡ଼ିଆରୁ, ସେ 5 ବର୍ଷିଆ କୂଅରୁ ଗାଡ଼ିଆରୁ ଆଜ୍ଞା ପାଇଲୁ ଆଜ୍ଞା। ସେଇଠୁ ତାପରେ ସନ୍ଧ୍ୟା 6ଟା ବେଳକୁ ଗୋଟେ ଜଣେ ମୋ ପାଖକୁ ଗଲା, ସାର୍ଟିଫିକେଟ୍ ଜନ୍ମ ପୁଅର ସାର୍ଟିଫିକେଟ୍ ମାଗିଲା। ସାର୍ଟିଫିକେଟ୍ ଗଲା, ସେଇ ଉଷା ପଟ୍ଟନାୟକ ଏଇଠୁ ଥାଇକି କହୁଛି 8ଟା 52 ଭିତରେ ତମ ପୁଅ ପାଇବ, ତମେ ଜହରି।
କିଏ କହିଲେ? ଉଷା ପଟ୍ଟନାୟକ ସିଏ କିଏ?
ସେ ଏଇଠି ପରୀକ୍ଷିତ ପଟ୍ଟନାୟକ ଝିଅ।
ସେ କ'ଣ କହିଲେ?
ସେ କହିଲେ ତମ ପୁଅକୁ 8ଟା 52 ଭିତରେ ପାଇବ, ତମେ ଜହରି।
ମାନେ ଉଷା ପଟ୍ଟନାୟକ ଆପଣଙ୍କୁ କହିଲେ ଆପଣଙ୍କ ପୁଅକୁ 8ଟା 52 ଭିତରେ ପାଇବ, ତ ସିଏ କେମିତି ଜାଣିଲେ କି 8ଟା 52 ଭିତରେ ପାଇବ?
ସେ କେମିତି ଜାଣିଲେ ଆଜ୍ଞା? ସେ କେମିତି ଜାଣିଲେ? କା ଥରେ କହିଲେ, କା ତାରେ କହିଲେ, ମୁଁ ମତେ କହିଲେ ଆଜ୍ଞା।
ଆଚ୍ଛା, ଆପଣଙ୍କୁ ସେ କହିଲା ବେଳେ ଆପଣଙ୍କ ସହିତ କିଏ କିଏ ଥିଲେ?
ମୋ ଦଦା ଅଛି, ମୁଁ ଅଛି, 2 ଜଣ ଅଛୁ ଆମେ, 2 ଜଣ ଅଛୁ।
ସେତେବେଳେ ସମୟ କେତେଟା ହେଇଥିଲା?
ସମୟ 6ଟା 6:30 ଭିତରେ।
ଆଚ୍ଛା, 6:30 ବେଳକୁ ଆପଣ ଯାଇକି ଯୋଉ ଉଷା ପଟ୍ଟନାୟକ ପଚାରିଲେ, ସିଏ କହିଲେ କି 8ଟା 8ଟା 52 ଭିତରେ ଆପଣଙ୍କ ପୁଅକୁ ଆପଣ ପାଇବ।
52 ଭିତରେ,
ତାପରେ କ'ଣ ହେଲା?
ତାପରେ ସେଠୁ ମୁଁ ସେଠୁ ଖୋଜାଖୋଜି କଲୁ। ତାପରେ ସେଠୁ ଆସିଲା ସେ ଆମର ଯୋଉ ଦଦା, ସେ କହିଲା ପୁଅ ତୋ ପୁଅକୁ ନେଇଗଲେଣି କେନ୍ଦୁପଲ୍ଲୀ ଡଙ୍କାର ସେଇଆଡ଼େ। ସେ ଡଙ୍କାର ସେଇଆଡ଼େ ମୁଁ ଗାଡ଼ି ପଟେଇଲି।
କିଏ କିଏ କହିଲେ ଡଙ୍କାର ସାର୍ ନେଇଗଲେ?
ଦଦା କହିଲେ।
ଦଦାଙ୍କୁ କିଏ କହିଲେ?
ଦଦା କିଏ କହିଲେ ମୁଁ ଆଉ କ'ଣ କହିପାରିନି। ସିଏ ମୋତେ ଆସିକି କହିଲେ ପୁଅ ତମ ପୁଅ ଗଲାଣି ଡଙ୍କାର ସାହି। ମୁଁ ସେଠୁ ଗାଡ଼ି ପଟେଇଲି। ସେଠୁ ଡଙ୍କାର ସାହି ଆସିକି କହିଲେ ତମ ପୁଅ ରାଉତବେଡ଼ା, ରାଉତବେଡ଼ା ଗାଡ଼ି ପଟେଇଲି। ସେଠୁ କହିଲେ ବାଘୁଆ, ବାଘୁଆ ମୁଁ ଗାଡ଼ି ପଟେଇଲି ଆଜ୍ଞା। ନିଜଣ ବସିକି ମୁଁ ଠାକୁର ମଠେ ମୋ ହାତ ଗୋଡ଼କୁ ବସିଲି। ତଥାପି ୱାଇସି କହିଲି ଆଜ୍ଞା, ତଥାପି ଆମ ନୂଆ ଯେଉଁ ୱାଇସି କହିଲି ଆଜ୍ଞା ତଦନ୍ତ କରନ୍ତୁ, ମୋ ପିଲାଟା ଏଇଠୁ କୁଆଡ଼େ ଗଲା, ସ୍କୁଲରୁ ସ୍କୁଲକୁ ଯାଇଥିଲା, ସ୍କୁଲରୁ କୁଆଡ଼େ ଗଲା ପିଲାଟା ଆଜ୍ଞା, ସାର୍ଙ୍କୁ ଆରେଷ୍ଟ କରନ୍ତୁ। ସେ ମୋ କଥା ବୁଝିଲେନି ଆଜ୍ଞା, କିଛି ମୋ କଥା ବୁଝିଲେନି।
ଏବେ ପୋଲିସ ପ୍ରଶାସନ ଯେଉଁ କାମ କରୁଛି, ତଦନ୍ତ କରୁଛି, ସେଥିରେ ଆପଣ ଲାଗୁଛି କି ଠିକ୍ଠାକ୍ କରୁଛି ବୋଲି?
ନାଇଁ, ମୋତେ ଲାଗୁନି ଠିକ୍ ଠାକ୍। କେବେ ମୋ କଥାରେ କେବେ ବୁଝୁନାହାନ୍ତି ଆଜ୍ଞା।
ପୋଲିସ ଉପରେ ଭରସା ବିଶ୍ୱାସ ପାଉନି ଏଇ ଯେଉଁ ତଦନ୍ତ ହେଲା?
ନାଇଁ, ଆମ ଉପରେ ଭରସା ପାଉନି ପୋଲିସଙ୍କ ଉପରେ। ସେ ତ ପୁରା ଦାବି ଦଉଁ, ଯଦି ପିଲାଟା ମରିଗଲା, ପିଲାଟା ତମେ ଆସିଲ ଭ୍ୟାନ୍ ଗାଡ଼ି ଧରିକି, ସବୁ ଧରିକି ଆସିଲ। ମୁଁ ଏଇଟାକୁ ଏଇଟା କହିଲି, ଭ୍ୟାନ୍ ଗାଡ଼ି ଧରିକି ପଳେଇଲେ, ତାଙ୍କ ଅଫିସକି ପଳେଇଲେ ଧରିକି। ଆଉ ରିଟର୍ଣ୍ଣ ସକାଳ ପାଇଲା ଆସିକି ଆମେ ଯେତେବେଳେ ଖୋଜିକି ଏ ଗାଡ଼ିଆରୁ ପିଲାଟାକୁ ପାଇଲୁ ଆଜ୍ଞା।
ଆଚ୍ଛା, ଏବେ ବର୍ତ୍ତମାନ ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ପୋଷ୍ଟମର୍ଟମ ରିପୋର୍ଟ ଯାହା ଆସିଛି, ପୋଲିସ ସହିତ ଯାହା ବି ଆମେ ଆଲୋଚନା କରିଛୁ
ଏଇଟା ମିଛ ଆଜ୍ଞା, ମିଛ ରିପୋର୍ଟଟା ଦେଇଛନ୍ତି। ଯୋଉ ଡକ୍ଟର ଦେଖିଲା ପିଲା ମରଡ଼ ହେଇଛି, ଏଇ ରିପୋର୍ଟ ଆସିଲାନି ଆଜ୍ଞା। ଏଇଟା ମିଛ ରିପୋର୍ଟ ଲେଖିଦେଲେ ଆଜ୍ଞା।
ଯେଉଁ ରିପୋର୍ଟ ଆସିଛି ପୋଷ୍ଟମର୍ଟମ ରିପୋର୍ଟ, ସେଥିରେ ଆପଣ ସନ୍ତୁଷ୍ଟ ନା ଆପଣ ଦାବି କରିବେ କି ନାହିଁ?
ମୁଁ ଦାବି କରିବି ଆଜ୍ଞା, ଏଇଟା ମିଛ ରିପୋର୍ଟ ଆଜ୍ଞା ଦେଇଛନ୍ତି। ମୁଁ ଆହୁରି ରିପୋର୍ଟ ମୁଁ ଯାଇ ହାଇକୋର୍ଟରେ ମୁଁ ଆଜି ଠିଆ ହେବି ଆଜ୍ଞା। ହାଇକୋର୍ଟରେ ଆଜି କହିବି ଆଜ୍ଞା ମୋ କଥା ଆଜ୍ଞା। ସ୍କୁଲ ପିଲାଟା ଗଲା ସ୍କୁଲକୁ 10ଟା ବେଳକୁ ଗଲା, 10ଟା ବେଳକୁ କିନ୍ତୁ ଛାତ୍ରମାନେ ତାକୁ ଖୁଆଇଲେ, ଖୁଆଇ କିନ୍ତୁ ତାକୁ ଝାଡ଼ା ମଡ଼େଇଲା। ଝାଡ଼ାରୁ 3ଟା ପିଲା ବାହାରିଲେ, 3ଟା ପିଲା 2ଟା ପିଲା ରଖିଲେ, ଗୋଟେ ପିଲାକୁ ଛୁଆଁ ଭିତରୁ କାହିଁକି ବାହାର କରିଦେଲେ, ମାରିଦେଲେ ଆଜ୍ଞା। ସେ ସ୍କୁଲ ସାର୍ ମାରିଦେଲେ ମୋ ପିଲାକୁ।
ଆପଣ ଦାବି କରିବେ ୟାକୁ ଉଚ୍ଚସ୍ତରୀୟ ତଦନ୍ତ ହଉ?
ଆଜ୍ଞା, ଆକୁ ତଦନ୍ତ ହଉ, ଆକୁ ନ୍ୟାୟ, ମୋ ପୁଅକୁ ନ୍ୟାୟ ମିଳୁ, ଦୋଷୀକି ଦଣ୍ଡ ଦିଆଯାଉ।
ନିଶ୍ଚିତ ଭାବରେ ଯେଉଁ କଥା ବର୍ତ୍ତମାନ ଆମେ ତାଙ୍କର ଭୋଳାନାଥ ମଲ୍ଲିକର ଯିଏ ବାପା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ। କିନ୍ତୁ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଲା, ଆମେ ବାରମ୍ବାର ସେ ସମାନ ପ୍ରଶ୍ନ କରୁଛୁ ସରକାରକୁ ଏବଂ ପ୍ରଶାସନକୁ। ଏଠି ଯେଉଁମାନେ ସ୍ଥାନୀୟ ବିଧାୟକ ଅଛନ୍ତି, ସ୍ଥାନୀୟ ମନ୍ତ୍ରୀ ଏବଂ ଜିଲ୍ଲାପାଳ ଏବଂ ଯିଏ ଜିଲ୍ଲାର ଅଧିକାରୀ ଅଛନ୍ତି, ଶିକ୍ଷା ଅଧିକାରୀ ଅଛନ୍ତି, ବ୍ଲକ ଶିକ୍ଷା ଅଧିକାରୀ ଅଛନ୍ତି, କେଉଁଠି ନା କେଉଁଠି ସେମାନଙ୍କୁ ନେଇକି ଅନେକ ପ୍ରଶ୍ନ ବର୍ତ୍ତମାନ ଆସୁଛି। ସ୍କୁଲର ପ୍ରୋଟୋକଲ୍ କ'ଣ ଚାଲିଛି ଏବଂ ବ୍ଲକ ଏଜୁକେସନ୍ ଅଫିସରର ରେସ୍ପନ୍ସିବିଲିଟି କ'ଣ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ରେସ୍ପନ୍ସିବିଲିଟି କ'ଣ ଏବଂ ସ୍କୁଲ ଶିକ୍ଷୟିତ୍ରୀଙ୍କର ରେସ୍ପନ୍ସିବିଲିଟି କ'ଣ, ଇଏ କେଉଁଠି ନା କେଉଁଠି ତଦନ୍ତକୁ ବାଟମରଣା କରାଯାଉଛି, ଯାହା ବର୍ତ୍ତମାନ ପରିବାର ଲୋକ ଅଭିଯୋଗ ଆସୁଛି। ଗୋଟେ ପ୍ରକାର ଗୋଟେ ପଟେ ତଦନ୍ତର ରିପୋର୍ଟ ଆସୁଛି, ଯେଉଁ ରିପୋର୍ଟ ଆସୁଛି ଘର ପରିବାର ଲୋକ ତାଙ୍କୁ ଗ୍ରହଣ କରିପାରୁନାହାନ୍ତି ଏବଂ ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ ଦାବି କରୁଛନ୍ତି। କିନ୍ତୁ ସବୁଠୁ ଗୋଟେ ବଡ଼ କଥା ହେଲା, ଯେଉଁଟାକି ସବୁଠୁ ମେନ୍ ଆଉ vital point, due to negligence of the school teacher the Bholanath has death. It's very practical. ଆମେ ଆପଣଙ୍କୁ ଗ୍ରାଉଣ୍ଡ ଜିରୋରେ ଏଥିପାଇଁ ଦେଖାଉଛୁ କି ଶିକ୍ଷୟିତ୍ରୀମାନଙ୍କର କେଉଁଠି ନା କେଉଁଠି ନେଗ୍ଲିଜେନ୍ସି ରହିଛି, ଯାହାଫଳରେ ଜଣଙ୍କର ଜୀବନ ଗଲା। ଆଉ ତା ପାଇଁ ଢେର ସାରା ବର୍ତ୍ତମାନ ଆପଣ ଦେଖିବେ ବିଏନ୍ଏସ୍ର ଆକ୍ଟ ଅଛି, ଯେଉଁ ଆକ୍ଟରେ ପୋଲିସ ମଧ୍ୟ ତାଙ୍କୁ ଗିରଫ କରିକି ଜେଲ୍ ପଠାଇ ପାରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ଗୋଟେ ପଟେ ଚୁପ୍ ରହୁଛି ଏବଂ ପ୍ରଶାସନ ଗୋଟେ ପଟରେ ଚୁପ୍ ରହୁଛି। ତାହେଲେ ଜଣେ ଦଳିତ ପରିବାରକୁ କେମିତି ନ୍ୟାୟ ଦିଆଯିବ? ଗୋଟେ ପିଲା ସ୍କୁଲକୁ ପାଠ ପଢ଼ିବା ପାଇଁ ଯାଉଛି, ଆମେ କାଷ୍ଟିଜିମ୍ କଥା ସେ ଅଭିଯୋଗ ଆଣୁଛନ୍ତି, ତାକୁ ପୋଲିସ ତଦନ୍ତ କରୁଛି, ସିଏ ଗୋଟେ ସେପାରେଟ୍ ପାର୍ଟ। ଯେତେବେଳେ ଗୋଟେ ପିଲାର ଜୀବନ ଯାଇଛି, ତାକୁ ନେଇକି ଆମେ ବାରମ୍ବାର ପ୍ରଶ୍ନ କରୁଛୁ କି କାହିଁକି ଗୋଟେ ସ୍କୁଲ ଟିଚର କାହିଁକି ତାଙ୍କୁ ସ୍କୁଲ ଆୱାର ଭିତରେ ବାହାରକୁ ଛାଡ଼ିଲେ ଏବଂ ଯଦି ଛାଡ଼ିଲେ ସେ ପିଲାକୁ କାହିଁକି ରିଟର୍ଣ୍ଣ ସ୍କୁଲକୁ ଆଣିଲେ ନାହିଁ, ଏବଂ ତାପରେ ଯଦି ତାର ଡେଥ୍ ହେଉଛି, କେଉଁଠି ନା କେଉଁଠି ନେଗ୍ଲିଜେନ୍ସି ସ୍କୁଲ ଟିଚରର ଅଛି, ଡିପାର୍ଟମେଣ୍ଟ ବି ଏଥିରେ କେଉଁଠି ନା କେଉଁଠି ଇନଭଲ୍ଭ ହେଉଛି। ମୁଁ ଆଉ ଥରେ ଆପଣଙ୍କୁ ସେ ସମାନ ଚିତ୍ର ମୁଁ ପୁଣି ଦେଖାଇବାକୁ ଚେଷ୍ଟା କରିବି। ଆମେ ପୁରା ଚିତ୍ର ଆପଣଙ୍କୁ ସ୍ପଷ୍ଟ ଭାବରେ ମୁଁ କ୍ୟାମେରା ପର୍ସନକୁ କହିବି ଆଉ ଥରେ ପୁଣି ଆପଣଙ୍କୁ ଦେଖେଇବେ ସେ ସ୍କୁଲର ଚିତ୍ର, ଯେଉଁଠିକି ଇଏ ହେଉଛି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ, ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ସରକାରୀ ପ୍ରାଥମିକ ବିଦ୍ୟାଳୟ ବେଲପଡ଼ା ପାଟଣାରେ ରହିଛି। ଏଠି ଯେଉଁ ପ୍ରାଇମେରୀ ସ୍କୁଲ ରହିଛି, ସେଇଠି ଭୋଳାନାଥ ମଲ୍ଲିକ ଆସିକି ପାଠ ପଢ଼ୁଥିଲା ଏବଂ ତା ସହିତ ଟଏଲେଟକୁ ମଧ୍ୟ ମୁଁ ଦେଖିବାକୁ ଚେଷ୍ଟା କରିବି। ଏଠି ସରକାରଙ୍କର ବ୍ୟବସ୍ଥା ରହିଛି କି ଏଠି ପିଲାମାନେ ପାଠ ପଢ଼ିବେ ଏବଂ ଟଏଲେଟକୁ ୟୁଜ୍ କରିବେ। ଯେଉଁ କମ୍ପ୍ଲେନ୍ କରୁଛନ୍ତି ଅଭିଯୋଗ ପରିବାର ଲୋକ କି ଏଇ ଟଏଲେଟକୁ ସେମାନେ ବାରଣ କରୁଥିଲେ କି ଏଇ ଟଏଲେଟକୁ ସେ ଯାଇପାରିବନି, because ସେ ଜଣେ ଏସ୍ ସି କାଷ୍ଟର କି because ସେ ଜଣେ ଅନୁସୂଚିତ ଜାତି ଜନଜାତି ବର୍ଗରୁ ଯଦି ଆସୁଛି, ତାହେଲେ ତାର କ'ଣ ଅଧିକାର ନାହିଁ ସେ ପାଇଖାନା ୟୁଜ୍ କରିବା ପାଇଁ? ଇଏ ସ୍ୱାଭାବିକ ଭାବରେ ଆମେ ପ୍ରଶାସନକୁ ପ୍ରଶ୍ନ କରୁଛୁ। ସ୍ୱାଭାବିକ ଭାବରେ ଇଏ ଯେଉଁ ଡବଲ ଇଞ୍ଜିନ୍ ସରକାର, ଇଏ ଯେଉଁ ବିଜେପି ସରକାରକୁ ଆମେ ବାରମ୍ବାର ପ୍ରଶ୍ନ କରୁଛୁ କି ବାସ୍ତବିକ ଯେତେବେଳେ ଆପଣ ହିନ୍ଦୁସ୍ତାନର ନାରା ଦେଉଛନ୍ତି, ହିନ୍ଦୁଜିମ୍ କଥା କହୁଛନ୍ତି, ତାହେଲେ ହିନ୍ଦୁଜିମ୍ରେ କାହିଁକି ସମସ୍ତେ ଭାଗ ଭାଗ ହେଇକି ରହିବେ? କାହିଁକି ସମସ୍ତେ ଏକତ୍ରିତ ହେଇକି ନ ରହିବେ? ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯଦି ଆମେ ସମସ୍ତେ ସମାନ ରହିବା, ତେବେ ଜଣେ ପାଇଖାନାକୁ ଗୋଟେ 11 ବର୍ଷର ନାବାଳକ ସ୍କୁଲ ଛାତ୍ରକୁ ବାରଣ କରିବା ଇଏ କେତେ ଦୂର ସମ୍ଭବ? ଯେଉଁମାନେ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆପଣ କମେଣ୍ଟ କରନ୍ତୁ, ଆପଣଙ୍କର ମତାମତ ଦିଅନ୍ତୁ। ବେଳେବେଳେ ଯେତେବେଳେ ଜାତି ଧର୍ମକୁ ନେଇକି ବିବାଦ ଚାଲୁଛି, ଜାତି ଧର୍ମକୁ ନେଇକି ରାଜନୀତି ଚାଲୁଛି ଏବଂ ଜାତି ଧର୍ମକୁ ନେଇକି ଯେତେବେଳେ ବିଭିନ୍ନ ସମୟରେ ଭୀମ ଆର୍ମି ପ୍ରତି ଯେଉଁ ଅଙ୍ଗୁଳି ଉଠାଉଛନ୍ତି, ତ ଆମେ ନିରପେକ୍ଷ ଭାବରେ, ମୁଁ କହିଛି ଆପଣଙ୍କୁ ବାରମ୍ବାର, ମୁଁ ଯେଉଁ ଖବର ବର୍ତ୍ତମାନ କରୁଛି ଇଏ ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷତା ଅବଲମ୍ବନ ମୁଁ କରୁଛି, ନିରପେକ୍ଷ ଭାବରେ ଦେଖାଇବାକୁ ଚେଷ୍ଟା କରୁଛି। ଯଦି ବାସ୍ତବରେ କାଷ୍ଟିଜିମ୍ କଥା ହୁଏ ତ କେଉଁଠି ନା କେଉଁଠି ମିଛ ହେଇଥାଇପାରେ। ସେ କଥାକୁ ଆମେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟୀକରଣ ଦେଇପାରିବୁ ନାହିଁ, ଯେହେତୁ ପରିବାର ଲୋକ ଅଭିଯୋଗ ଆଣୁଛନ୍ତି, ଯେହେତୁ ଇଏ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଜାତିଭେଦରେ ସମସ୍ତେ ପୁରା ବୁଡ଼ିକି ରହିଛନ୍ତି, ତ କେଉଁଠି ନା କେଉଁଠି ଇଏ ମଧ୍ୟ ସମ୍ଭବ ହେଇଥାଇପାରେ ବୋଲି ଆମେ ଅନୁମାନ କରୁଛୁ। କିନ୍ତୁ ବାସ୍ତବରେ ଗୋଟେ ସ୍କୁଲ ପିଲାକୁ ନେଗ୍ଲେକ୍ଟ କରିବା, ସ୍କୁଲ ପିଲାକୁ ଗୋଟେ ବେଳେ ତାକୁ ବାହାରକୁ ପରମିସନ୍ ଦେବା, ସେ କେମିତି ଗଲା, କାହିଁକି ଗଲା, କାହା ପରମିସନ୍ ଗଲା, ଯଦି ଗଲା କାହିଁକି ଆସିଲା ନାହିଁ ଏବଂ କେହି ଖୋଜିଲେ ନାହିଁ, ତାପରେ ତାର ଡେଡ଼୍ ବଡ଼ି ଗୋଟେ ଛୋଟ ଗାଡ଼ିଆ ରହିଛି ସେଠି ଯଦି ମିଳିବ, ତାହେଲେ କେଉଁଠି ନା କେଉଁଠି ପ୍ରଶାସନ, ସ୍କୁଲ ଶିକ୍ଷୟିତ୍ରୀଙ୍କର ଅବହେଳା ପାଇଁ ଗୋଟେ ପିଲାର ଜୀବନ ଯାଇଛି। ତ ତାକୁ କେମିତି ତାଙ୍କ ପରିବାରକୁ ନ୍ୟାୟ ଦିଆଯିବ, ସେଥିପାଇଁ ସମସ୍ତେ ଆପଣ ଦେଖନ୍ତୁ ଏଠି ତାଲା ପକେଇକି ରଖିଛନ୍ତି ଏବଂ ସ୍କୁଲକୁ କାହାକୁ ଯିବା ପାଇଁ ଦେଉନାହାନ୍ତି। ଇଏ ଚିତ୍ର ଆମେ ଟିକେ ବାହା ଭିତର ଚିତ୍ର ଟିକେ ଦେଖେଇବାକୁ ଚେଷ୍ଟା କରିବୁ। ଆମେ ସ୍କୁଲ ଭିତରର ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ। ଇଏ ହେଉଛି ଟଏଲେଟ୍ ନା ମା? ଏଇଟା ଟଏଲେଟ୍ ଭାଇ? ହଁ, ଇଏ ଯେଉଁ ଟଏଲେଟ୍ ରହିଛି, ଯାହା ଆମେ ବର୍ତ୍ତମାନ ସ୍କୁଲ ଭିତରେ ଅଛୁ, ଆପଣଙ୍କୁ ମୁଁ ଟଏଲେଟ୍ କଥା ଦେଖିବାକୁ ଚେଷ୍ଟା କରୁଛି, ଆପଣଙ୍କୁ ଦେଖେଇ ମଧ୍ୟ ଇଏ ଟଏଲେଟ୍ କେଉଁଠି ରହିଛି ଆମେ ଟିକେ ଆପଣଙ୍କୁ ଦେଖିବାକୁ ଚାହିଁବୁ। ପୁରା ଗ୍ରାଉଣ୍ଡ ଜିରୋରୁ ଆପଣ ଟାଇମ୍ସ ଓଡ଼ିଆରେ ଏକ୍ସକ୍ଲୁସିଭ୍ ପୁରା ଚିତ୍ର ଦେଖୁଛନ୍ତି, ଯାହା ପୁରା ଅନକଟ୍ ଭିଡ଼ିଓ। ଆମେ କୌଣସି ପ୍ରକାର ଏଡ଼ିଟିଂ କରୁନୁ କି କୌଣସି ପ୍ରକାର ଏଠି ରଙ୍ଗ ଦେଉନୁ। ଇଏ ହେଉଛି ଟଏଲେଟ୍ ବ୍ୟବସ୍ଥା ରହିଛି। ତାପରେ ଏଇ ଟଏଲେଟ୍ରେ ପିଲାମାନେ ୟୁଜ୍ କରିବା କଥା, କିନ୍ତୁ ଯଦି ଟଏଲେଟ୍ ଥାଉ ଥାଉ ଗୋଟେ ପିଲାକୁ ବାହାରକୁ ଛଡ଼ା ହେବ, ଟଏଲେଟ୍ ଥାଉ ଥାଉ ଜାତିଭେଦକୁ ନେଇକି ଆକ୍ଷେପ କରିବେ, ତାହେଲେ ଇଏ ସମାଜରେ ଇକ୍ୱାଲିଟି କ'ଣ ରହିଲା? ଆମକୁ ଆର୍ଟିକଲ 19, ଆର୍ଟିକଲ 14ରେ ଆମେ ସବୁବେଳେ ପଢ଼ୁଛେ, ଆମେ ସମସ୍ତଙ୍କର ସମାନ ଅଧିକାର ଅଛି। ଇଏ ହେଉଛି ଭାରତ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର ହିସାବରେ ଯଦି ଦେଖିବା, ସମସ୍ତଙ୍କର ସମାନ ଅଧିକାର ରହିଛି। କିନ୍ତୁ ଏଠି ଗୋଟେ 11 ବର୍ଷର ନାବାଳକକୁ ପାଇଖାନାକୁ ବାରଣ କରିବା ଏବଂ ପରବର୍ତ୍ତୀ ସମୟରେ ସିଏ ଗାଡ଼ିଆକୁ ଯିବ ଟଏଲେଟ୍ କରିବା ପାଇଁ, ବାହାରକୁ ଯିବ, ତାପରେ ତାର ଡେଡ଼୍ ବଡ଼ି ମିଳିବ, ଇଏ ଓଡ଼ିଶା ଇତିହାସର ସବୁଠୁ ଲଜ୍ଜାଜନକ ଘଟଣା। ନୟାଗଡ଼ ଜିଲ୍ଲାରେ ଆପଣ ଦେଖନ୍ତୁ, ପରୀ ହତ୍ୟାକାଣ୍ଡ ପରେ ଇଏ ସବୁ କଥା, ସବୁ କାହାଣୀ କେଉଁଠି ନା କେଉଁଠି ଗୋଟେ ମାନେ ଦବିକି ରହିଗଲା। ଇଏ ପୁଣି ଆଉ ଥରେ ପୁଣି ସମାନ ଘଟଣା ଆସିଛି ନୟାଗଡ଼ ଜିଲ୍ଲାରେ। ଇଏ ଯେଉଁ ଭୋଳାନାଥ ମଲ୍ଲିକର ଡେଥ୍ ସସ୍ପେନ୍ସ ବର୍ତ୍ତମାନ ସମସ୍ତଙ୍କୁ ସନ୍ଦେହ ଘରରେ ପକେଇଛି। ଇଏ ବାସ୍ତବିକ କ'ଣ ହେଇଥାଇପାରେ? ଇଏ ମଧ୍ୟ ତାଙ୍କ ସ୍କୁଲ। ଭାଇ, କ'ଣ ନାଁ କହିଲେ?
ମୋ ନାଁ ଅଜୟ ମଲ୍ଲିକ।
କ'ଣ ଘଟଣା ଯେଉଁ ପୁଅର ଘଟିଛି, କ'ଣ କହିବେ ସେ ବିଷୟରେ?
ଆମ ପୁଅକୁ ଏଇ ସ୍କୁଲରୁ ଛାଡ଼ିଲା ଖୁଣୁ ଆମ ପୁଅ ମରିଛି। ମାଷ୍ଟରମାନେ ଆମ ପୁଅକୁ ମାରି ଦେଇସିନି। ଆଉ ଝାଡ଼ା ଯାଉଥିଲା ପୁଅ ଗୋଟେ ବସିକି, ତାକୁ ଛାଡ଼ିଲା ଖୁଣୁ ଛୁଆଁ ବାରଣ କରିକି ତାକୁ ମାରାଯାଇଛି, ମାଷ୍ଟରମାନେ ମାରି ଦେଇସିନି ତାକୁ ଆଜ୍ଞା, ସେତିକି କହୁଛି।
ଠିକ୍ ଅଛି। ଆପଣ ଦେଖିବେ, ଆମେ ଯେଉଁ ଯାହାକୁ ବି କଥା ବିଷୟରେ ପଚାରୁଛୁ, ସମସ୍ତେ ଗୋଟିଏ କଥା କହୁଛନ୍ତି, କାଷ୍ଟିଜିମ୍କୁ ନେଇକି ଏ ଘଟଣା ଘଟିଲା। ତ ଇଏ ଶୁଣିବାକୁ ହୁଏତ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ବାସ୍ତବିକ କେଉଁଠି ନା କେଉଁଠି ତ ଲାଗୁଛି କିଛି ତ ଅଛି। ଏପଟେ ଦେଖନ୍ତୁ, ପୁଣି ସ୍କୁଲରେ ତାଲା। ଏ ସ୍କୁଲରେ ଗୋଟେ ପଟରେ ତାଲା ପଡ଼ିକି ଅଛି, ସ୍କୁଲ ଖୋଲା ହେଉନି, ପିଲାମାନେ ପାଠ ପଢ଼ୁନାହାନ୍ତି। ଗୋଟେ ପଟେ ସରକାର ପ୍ରଶାସନ ପୁରା ଶୋଇଛନ୍ତି। କେମିତି ତାଲା ଖୋଲିବ, କେମିତି ପିଲା ପାଠ ପଢ଼ିବେ, କେମିତି ଭୋଳାନାଥକୁ ନ୍ୟାୟ ଦିଆଯିବ, ତାଙ୍କ ପରିବାର କେମିତି ସନ୍ତୁଷ୍ଟ ହେବେ? ଏବଂ ଏପଟେ ମଧ୍ୟ ଅଙ୍ଗନବାଡ଼ି ସେଣ୍ଟର ଚାଲିଛି। ଇଏ ସବୁ ସ୍କୁଲର ପରିସର ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ବେଲପଡ଼ା ଅଞ୍ଚଳର ଦୃଶ୍ୟ। ଆମେ ସେଠି ଅଛୁ ଏବଂ ମୋ ସହିତ ମଧ୍ୟ ଭୀମ ଆର୍ମି ଟିମ୍ର କିଛି ସଦସ୍ୟ ଅଛନ୍ତି, ଯେଉଁମାନେ ପୀଡ଼ିତା ପରିବାରଙ୍କୁ ନ୍ୟାୟ ଦେବା ପାଇଁ ରାତି ଦିନ 24 ଘଣ୍ଟା ମଧ୍ୟ ନିରପେକ୍ଷ ଭାବରେ ରହିକି ଆନ୍ଦୋଳନ କରୁଛନ୍ତି, ପ୍ରୋଟେଷ୍ଟ କରୁଛନ୍ତି। ସରକାର ପ୍ରଶାସନ ସହିତ ଜବରଦସ୍ତ ମଧ୍ୟ ଗୋଟେ ଫାଇଟ୍ ହେଉଛି ଏବଂ ବିଭିନ୍ନ ପ୍ରକାର ନିନ୍ଦା ମଧ୍ୟ ଶୁଣିବାକୁ ମିଳୁଛି। ଇଏ ଘଟଣାକୁ ଆମେ ମଧ୍ୟ ନିରପେକ୍ଷ ଭାବରେ ସବୁବେଳେ ଗ୍ରାଉଣ୍ଡ ଜିରୋରେ ଅଛୁ। ଏପଟେ ମଧ୍ୟ ଅଙ୍ଗନବାଡ଼ି ସେଣ୍ଟର ମଧ୍ୟ ଅଛି, ଆପଣ ଦେଖୁଥିବେ ଦିଦିମାନେ ଅଛନ୍ତି। ଆମେ ତାଙ୍କ ସହିତ ହୁଏତ କିଛି ଅଳ୍ପ ବହୁତ ଆଲୋଚନା କରିବା। ତା ପୂର୍ବରୁ ମୁଁ ଏପଟେ ଦେଖେଇବି। ଇଏ ଦେଖନ୍ତୁ, ଇଏ ଗୋଟେ କେଉଁ ଚିତ୍ର, ସ୍କୁଲ ଘର ଭିତରେ ଅଛି। ଇଏ ପୁରା ଭାଙ୍ଗି ରୁଜିକି ଚୁରମାର ହେଇକି ପଡ଼ିଛି। ଇଏ କେବେ ହେଲା, କାହିଁକି ହେଲା, ଏ ଘରଟା କ'ଣ ପାଇଁ ହେଇଛି, ରିପେୟାରିଂ କାହିଁକି ହେଉନି, ଗଛ କାହିଁକି ପଡ଼ିଛି? ଇଏ ଚିତ୍ର ପୁରା ଆପଣ ଦେଖନ୍ତୁ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି।